ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 8 ନମ୍ବର, ଲାଷ୍ଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ସଲ୍ଭ କରିବା। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଇଫ୍ କେତେ ହେଲା L1 M1 N1 and L2 M2 N2 are କ'ଣ ହବ direction cosines of two mutually perpendicular lines, so that କ'ଣ ହବ direction cosines of the line perpendicular to both of them ହେଉଛି ଏତିକି। ତାହେଲେ ଦୁଇଟାକା ଲାଇନ୍ ହେଉଛି କ'ଣ ହବ ପରପେଣ୍ଡିକୁଲାର, ଅଲରେଡି ଆମକୁ ଗିଭେନ୍ ଦେଇଛି। ଦୁଇଟାକା ଲାଇନ୍ ହେଉଛି କ'ଣ ହବ ପରପେଣ୍ଡିକୁଲାର ବୋଲି ଅଲରେଡି ଗିଭେନ୍ ଦେଇଛି। ଏ ଲାଇନଟା କେତେ ନେବା ଆମେ? କ'ଣ ହବ L1। ଏ ଲାଇନଟା ହେଉଛି କ'ଣ ହବ L2। ଏ ଲାଇନର କେତେ ହେଲା? ଏ ଲାଇନ କ'ଣ ହବ ଡିରେକ୍ସନ କୋସାଇନ୍। ଏ ଲାଇନର ଡିରେକ୍ସନ କୋସାଇନ୍ ହେଉଛି L1 M1 N1। ଏ ଲାଇନର ଡିରେକ୍ସନ କୋସାଇନ୍ ଦେଇଛି କେତେ ହେଲା? L2 M2 N2 ଏତିକି ଦେଇଛି। ଦୁଇଟା ଲାଇନ୍ କ'ଣ ହବ ପରପେଣ୍ଡିକୁଲାର ଅଛନ୍ତି, ଦୁଇଟା ଲାଇନ୍ ପରପେଣ୍ଡିକୁଲାର ଅଛି। ତାହେଲେ ଆନାଦର ଲାଇନ୍ ଯୋଉ ପରପେଣ୍ଡିକୁଲାର ହବ, ଆନାଦର ଲାଇନଟା ଯୋଉଟା ପରପେଣ୍ଡିକୁଲାର ହବ, ତାର ଡିରେକ୍ସନ କୋସାଇନ୍ସ, ଡିରେକ୍ସନ କୋସାଇନ୍ସ ହେଉଛି କ'ଣ ହବ ଏତିକି ହବ ବୋଲି ପ୍ରୁଭ୍ କରିବାକୁ ଦେଇଛି। ତାହେଲେ ଆନାଦର ଲାଇନଟାକୁ ଆମେ ନେବା କ'ଣ ହବ? ୟା ଗୋଟେ ଆନାଦର ଲାଇନ୍ ନେବା। ଏ ଲାଇନଟା କ'ଣ ହବ? ଏଲ୍ ବୋଲି ନେବା। ହେଲା। ଲେଟ୍ କେତେ ନେବା? ଏହାର ଡିରେକ୍ସନ କୋସାଇନ୍ଟାକୁ କେତେ ନେବା ନା ଏଲ୍ ଏମ୍ ଆଉ ଏଲ୍। ଡିରେକ୍ସନ କୋସାଇନ୍ଟାକୁ ଆମେ ନେବା ଏଲ୍ ଏମ୍ ଏନ୍ ବୋଲି ନେବା। କନସିଡର କରିବା ଏଲ୍ ଏମ୍ ଏନ୍ ବୋଲି ନେବା। ଆଚ୍ଛା, ବର୍ତ୍ତମାନ କ'ଣ ହବ? ଗିଭେନ୍ ଦେଇଛି, କ'ଣ ଦେଇଛି? ଗିଭେନ୍ that କ'ଣ ଦେଇଛି? ଆଚ୍ଛା, ଗିଭେନ୍ that ଦେଇଛି କେତେ ହବ? ଗିଭେନ୍ that କେତେ ହେଲା? L1 ଟା ପରପେଣ୍ଡିକୁଲାର ଟୁ କେତେ ହେଲା? L2 ଦେଇଛି। ଆଚ୍ଛା, ବର୍ତ୍ତମାନ କ'ଣ ହବ? ଲେଟ୍ ନେବା, ଲେଟ୍ ନେବା କ'ଣ ହବ? ଆନଦର ଲାଇନ୍ କେତେ ହେଲା? L। ଲେଟ୍ ନେବା, ଲେଟ୍ ଆନଦର ଲାଇନ୍ କେତେ ହେଲା? L which is କେତେ ହେଲା? Perpendicular to କେତେ ହେଲା? Both lines L1 and କେତେ ହେଲା? L2। ହଁ, ଲେଟ୍ କେତେ ହେଲା? DCS of କେତେ ହେଲା? L B, L B କେତେ ହେଲା? L M N ହେଲା। ଗିଭେନ୍ that କ'ଣ ଦେଇଛି? L1 ଟା ପରପେଣ୍ଡିକୁଲାର ଟୁ L2 ଦେଇଛି। ଲେଟ୍ ନେବା କ'ଣ ହବ? ଆନଦର ଲାଇନ୍ କେତେ ହେଲା? L। ଆନଦର ଲାଇନ୍ କେତେ ହେଲା? L। ଆନଦର ଲାଇନ୍ କେତେ ହେଲା? L, which is କେତେ ହେଲା? Perpendicular to both the lines କେତେ ହେଲା? L1 and L2। ତାହେଲେ L1 and L2 ସାଙ୍ଗରେ କ'ଣ ହବ? ପରପେଣ୍ଡିକୁଲାର ଅଛି। ତାହେଲେ let DCS of L, DCS of କେତେ ହେଲା? L। DCS of କେତେ ହେଲା? L B କେତେ ହେଲା? L M N, L M N ବୋଲି ତାର DCS ନେବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ପାଇଲେ? ତାର ଏ ଦୁଇଟା ଲାଇନ୍ ପରପେଣ୍ଡିକୁଲାର ଥିଲା, ଆନଦର ଲାଇନ୍ ଗୋଟା କ'ଣ ହବ? ଗୋଟେ ପରପେଣ୍ଡିକୁଲାର ହେଲେ ତିନିଟା ଲାଇନ୍ ବର୍ତ୍ତମାନ କ'ଣ ହବ? ପରପେଣ୍ଡିକୁଲାର ହେଇଗଲେ। ତାହେଲେ ତିନିଟା ଲାଇନ୍ ଯେତେବେଳେ ହଉଛି ପରପେଣ୍ଡିକୁଲାର ହେଲେ, ତାହେଲେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ତିନିଟା ଲାଇନ୍ ପରପେଣ୍ଡିକୁଲାର ଦେଇଛି ଆଉ ତିନି ଜଣଙ୍କର ଡିରେକ୍ସନ କୋସାଇନ୍ ଦେଇଦେଇଛି। ତାହେଲେ ବର୍ତ୍ତମାନ କ'ଣ ଦେଇଛି? ବର୍ତ୍ତମାନ ସିନ୍ସ କେତେ ହେଲା? L ଟା ହଉଛି କ'ଣ ହବ? ପରପେଣ୍ଡିକୁଲାର ଟୁ କେତେ ହେଲା? L1। Since କେତେ ହେଲା? L ଟା କେତେ ହେଲା? ପରପେଣ୍ଡିକୁଲାର ଟୁ, ସିନ୍ସ L ଟା କେତେ ହେଲା? ପରପେଣ୍ଡିକୁଲାର। ଏଟା ହଉଛି ପରପେଣ୍ଡିକୁଲାର ଚିହ୍ନ। ସିନ୍ସ L ଟା ହଉଛି କେତେ ହେଲା? Perpendicular to L1। ଯେହେତୁ ସିନ୍ସ L ଟା ପରପେଣ୍ଡିକୁଲାର ଟୁ L1, ତାହେଲେ ବର୍ତ୍ତମାନ ଆପ୍ଲାଇଂ କେତେ ହେଲା? Perpendicular condition. Applying perpendicular condition. Perpendicular condition ଆମେ ଆପ୍ଲାଏ କରିବା। ତାହେଲେ ପରପେଣ୍ଡିକୁଲାର କଣ୍ଡିସନ ଆପ୍ଲାଏ କଲେ କ'ଣ ହେଲା ତାହେଲେ କୁହ? ତାହେଲେ L L1 plus କେତେ ହେଲା? M M1 plus କେତେ ହେଲା? N N1 is equal କେତେ ହେଲା? 0। ଏଟା ଇକ୍ୱେସନ 1 ହେଲା। ପରପେଣ୍ଡିକୁଲାର କଣ୍ଡିସନ ପାଇଲା, କାରଣ L1 L2 plus M1 M2 plus N1 N2 0। ତାହେଲେ ଏଇଟାକୁ ନେବା L1 M1 N1, ଏଇଟାକୁ ଧରିବା L2 M2 N2। ଆମର ପରପେଣ୍ଡିକୁଲାର କଣ୍ଡିସନ କ'ଣ ନା ଗୋଟେ ହେଲା L1 L2 plus କେତେ ହେଲା? M1 N2 plus କେତେ ହେଲା? N1 N2 is equal କେତେ ହେଲା? 0। କୁହାଯାଇଥିଲା ପରପେଣ୍ଡିକୁଲାର କଣ୍ଡିସନ। ଯଦି ଡିରେକ୍ସନ କୋସାଇନ୍ ଦେଇଥିବ, ପରପେଣ୍ଡିକୁଲାର ଫର୍ମୁଲା ଏଇଟା, ଆଉ ଡିରେକ୍ସନ ରେସିଓ ଦେଇଥିଲେ ତା ପରପେଣ୍ଡିକୁଲାର ଫର୍ମୁଲା କ'ଣ ହବ? A1 A2 plus କେତେ ହେଲା? B1 B2 plus କେତେ ହେଲା? C1 C2 is equal କେତେ ହେଲା? 0 ହେଲା। A1 A2 plus B1 B2 plus C1 C2 0। ତାହେଲେ ସିନ୍ସ L ଟା ପରପେଣ୍ଡିକୁଲାର ଟୁ L1, ତାହେଲେ ଆପ୍ଲାଇଂ କେତେ ହେଲା? ପରପେଣ୍ଡିକୁଲାର କଣ୍ଡିସନ। ତାହେଲେ ସେ ଏଗେନ୍ ସେମିତି ଏଗେନ୍ କ'ଣ ଦେଇଛି? L ଟା କେତେ ହେଲା? ପରପେଣ୍ଡିକୁଲାର ଟୁ L ଟା କେତେ ହେଲା? Perpendicular to L2। ଯେହେତୁ ପରପେଣ୍ଡିକୁଲାର, ପୁଣି ଆପ୍ଲାଏ କରିବା ପରପେଣ୍ଡିକୁଲାର କଣ୍ଡିସନ। କ'ଣ ହବ ନା L L2 plus କେତେ ହେଲା? M M2 plus କେତେ ହେଲା? N N2 is equal କେତେ ହେଲା? 0। ଇକ୍ୱେସନ 2।
ଏ ଲାଇନଟା ଏ ସାଙ୍ଗରେ ପରପେଣ୍ଡିକୁଲାର ଥିଲେ ତା କଣ୍ଡିସନ ଏଇଆ ହେଲା। ତାହେଲେ ଏ ଲାଇନଟା ଏ ଲାଇନ ସାଙ୍ଗରେ ପରପେଣ୍ଡିକୁଲାର ହେଲେ ତା କଣ୍ଡିସନଟା ଏଇଟା ହେଲା। ମନେ ହେଲା? ତାହେଲେ ଏ ଦିଟା ଲାଇନ ହଉଛି ପରପେଣ୍ଡିକୁଲାର ଅଛି। ଆମକୁ ଗିଭେନ୍ ଦେଇଛି, ଏ ଦିଟା ଲାଇନ ଯଦି ପରପେଣ୍ଡିକୁଲାର ହୁଏ, ଏମାନଙ୍କର ଡିରେକ୍ସନ କୋସାଇନ୍ ଯଦି ଏତିକି ହୁଏ, ତାହେଲେ ଏ ଦିଟା ଲାଇନ ସାଙ୍ଗରେ ଆଉ ଗୋଟା ଲାଇନ ଯେତେବେଳେ ପରପେଣ୍ଡିକୁଲାର ହବ, ଆଉ ଗୋଟା ଲାଇନ ସାଙ୍ଗରେ ପରପେଣ୍ଡିକୁଲାର ହବ, ତାର ଡିରେକ୍ସନ କୋସାଇନ୍ସ କଣ ଏତିକି ବୋଲି ପ୍ରୁଭ କରିବ। ବହିରେ ଯୋଉଟା ଦେଇଛି ସେତିକି ବୋଲି ପ୍ରୁଭ କରିବ। ଆଚ୍ଛା, ବର୍ତ୍ତମାନ ଏ ଲାଇନର ଡିରେକ୍ସନ କୋସାଇନଟାକୁ ମୁଁ ଆଜୁମ କଲି LMN ବୋଲି। ଆଚ୍ଛା, ବର୍ତ୍ତମାନ କନସିଡର କଲି ଯେ ଏ ଲାଇନଟା ଏ ଲାଇନ ସାଙ୍ଗରେ ପରପେଣ୍ଡିକୁଲାର ଅଛି, ଏ ଲାଇନଟା ଏ ଲାଇନ ସାଙ୍ଗରେ ପରପେଣ୍ଡିକୁଲାର ଅଛି। ତାହେଲେ ଏ ଲାଇନଟା ଯେତେବେଳେ ଏ ଲାଇନ ସାଙ୍ଗରେ ପରପେଣ୍ଡିକୁଲାର ଥିବ, ତାହେଲେ ପରପେଣ୍ଡିକୁଲାର କଣ୍ଡିସନ ଆପ୍ଲାଏ କଲେ ଏଇ ଇକ୍ୱେସନ ବାହାରିଲା ନା ନାଇଁ? ପୁଣି ଏ ଲାଇନଟା ଯେତେବେଳେ ଏ ଲାଇନ ସାଙ୍ଗରେ ପରପେଣ୍ଡିକୁଲାର ହେଲା, ତାହେଲେ ବର୍ତ୍ତମାନ କଣ ଏଇ ଇକ୍ୱେସନ ବାହାରିଲା। ଦିଟା ଇକ୍ୱେସନ ବାହାରିଲା। ତାହେଲେ ଦିଟାକ ଇକ୍ୱେସନ ଆମେ ଆଉ ଥରେ ଲେଖିବା। ବର୍ତ୍ତମାନ L L1 plus କେତେ ହେଲା? M M1 plus କେତେ ହେଲା? N N1 is equal କେତେ ହେଲା? 0। ଆଉ ଗୋଟେ ଅଛି କେତେ ହେଲା? L L2 plus କେତେ ହେଲା? M M2 plus କେତେ ହେଲା? N N2 is equal କେତେ ହେଲା? 0। ଦିଟାକ ଲାଇନ ଅଛି। ଦିଟାକ ଲାଇନ ବର୍ତ୍ତମାନ ଆପ୍ଲାଏ କରିବା। କଣ ହବ? ହଁ, କ୍ରସ୍ ମଲ୍ଟିପ୍ଲିକେସନ କରିବା। କଣ ଦିଟାକ line? L by is equal କେତେ ହେଲା? M by is equal କେତେ ହେଲା? N by. L by is equal to M by is equal to N by. Solve କରିବା ବର୍ତ୍ତମାନ। ଏ ଦୁଇଟାକ ଲାଇନ ସଲ୍ଭ କରିବା, ବାଇ ଦ କ୍ରସ୍ ମଲ୍ଟିପ୍ଲିକେସନ ମେଥଡରେ ସଲ୍ଭ କରିବା। ଏଟା କେତେ ହେଲା? L by is equal to କେତେ ହେଲା? M by is equal to କେତେ ହବ? N by. ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ ଆମ ତିନିଟା ମେଥଡରେ ସଲ୍ଭ ହୁଏ। ଗୋଟା କ୍ରସ୍ ମଲ୍ଟିପ୍ଲିକେସନ ମେଥଡ, ଆଉ ମେଥଡ ଅଫ ସବଷ୍ଟିଟ୍ୟୁସନ, ଆଉ ମେଥଡ ଅଫ ଏଲିମିନେସନ। ବର୍ଜ୍ୟ ଗୁଣନ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟା ହେଲା ଅପସାରଣ ପ୍ରଣାଳୀ। ତାହେଲେ ବର୍ତ୍ତମାନ ବର୍ଜ୍ୟ ଗୁଣନ ପ୍ରଣାଳୀରେ ଏଟାକୁ ସଲ୍ଭ କରିବା ବା ଯାହାକୁ କୁହନ୍ତି କ୍ରସ୍ ମଲ୍ଟିପ୍ଲିକେସନ। ଏଇଟାକୁ କଭର ଅପ୍ କରିବା। କଭର ଅପ୍ କଲେ ଏଲ୍ ଭ୍ୟାଲୁ ଯେତେବେଳେ ବାହାରିବ, ଏଇଟା ମାଇନସ୍ କଣ ଏଇଟା ହବ। ତାହେଲେ କେତେ କୁହ? ତାହେଲେ ଏଇଟା କେତେ ହେଲା? M1 M1 କେତେ ହେଲା? M2 minus ଏଇଟା କେତେ ହବ? M2 M2 N1। ବାହାରିଲା ଏମ୍ ର ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ ଏମ୍ ର ଭ୍ୟାଲୁ ଯେତେବେଳେ ବାହାର କରିବା, କେତେ? ଏଇଟା କଭର ହବ। ଏଇଟା କଭର କଲେ ଏଠୁ ଯିବ ଯାକ, ଏଠୁ ଯିବ ଏଇଟା। ଏଇଟା କେତେ ହବ? L2 L2 କେତେ ଏଠି ହେଲା? N1 minus ଏଇଟା କଭର ହୋଇଛି, ତାହେଲେ କେତେ ଏଠି ହେଲା? ଏଇଟା ହେଲା L1, କେତେ ଏଠି ହେଲା? N2। ଆଚ୍ଛା, ଲାଷ୍ଟ ବାହାର କରିବ, କେତେ ହେଲା? N by N ର ଭ୍ୟାଲୁ ଯେତେବେଳେ ବାହାରିବ କେତେ ହବ କୁହ? ଏଇଟା ଯେତେବେଳେ କଭର ହବ କେତେ ହବ? ଏଇଟା କରିବା, ଏଇଟା କେତେ ହବ? L1 M2 minus L2 M1। ବୁଝିଲେ କେମିତି ବାହାରିଲା? ବର୍ତ୍ତମାନ ଯେତେବେଳେ ଫାଷ୍ଟ ଏଇଟା କଭର ହବ, ତାହେଲେ କେତେ ହବ? ଏଲ୍ ର ବାହାରେ ଯେତେବେଳେ ବାହାରିବ, M1 ରେ N2 ହବ, MN ହବନି। ଯୋଉଟା L1 M1 N1 ନେଇଛେ ନା, ତାହେଲେ M1 ରେ କଣ ହବ? N2 minus M2 ରୁ କେତେ ହେଲା? N1। ଏଇଟା ଯେତେବେଳେ କଭର ହବ, ତାହେଲେ କଣ? L2 N1, ତାହେଲେ L1 ରେ N2। ଆଚ୍ଛା, ଏଇଟା ଯେତେବେଳେ କଭର ହବ, ଏଇଟା ବାହାରିବ L1 M2 minus L2 M1 ହେଲା। ତିନିଟା ବାହାରିବ। ଆଚ୍ଛା, ବାହାରି ସାରିଲା ପରେ ୟାର ବର୍ତ୍ତମାନ ରେଜଲ୍ଟ ଆମେ କେମିତି ବାହାର କରିବା? ୟାର ରେଜଲ୍ଟ ବାହାର କରିବାକୁ ହେଲେ ଆମେ କୋଅର୍ଡିନେଟ ଜିଓମେଟ୍ରି ଯୋଉଟା ପଢା ହେଇଛି, ତିନିଟାକ ଭାରିଏବଲ କଣ ହବ? ସ୍କୋୟାର କରିକି ଆଡ୍ କରିକି ସ୍କୋୟାର କରିକି ରୁଟ୍ ଓଭର ବାହାର କଲେ ତାହେଲେ ଆମେ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ ଆମେ କଣ କରିବା? ଏଇ ଜାଗାରେ ବର୍ତ୍ତମାନ ସଲ୍ଭ କରିବା। କେମିତି ସଲ୍ଭ କରିବା ନା, ଆକୁ ନବା, ସ୍କୋୟାର କରି ଆଡ୍ କରିବା। ଏଲ୍ ସ୍କୋୟାର ପ୍ଲସ୍ କେତେ ହେଲା? ଏମ୍ ସ୍କୋୟାର ପ୍ଲସ୍ କେତେ ହେଲା? ଏନ୍ ସ୍କୋୟାର। ତିନିଟାକ ସ୍କୋୟାର କରିକି ଆଡ୍ କରିବା। ତଳେ ବର୍ତ୍ତମାନ ସେମିତି ସ୍କୋୟାର କରିକି ଆଡ୍ କର, କେତେ ହବ? ଏଇଟା ହେଲା କେତେ ହେଲା? M1 N2 minus କେତେ ହେଲା? M2 N1। ଏତିକିର କେତେ ହେଲା? ସ୍କୋୟାର ପ୍ଲସ୍ ଏଇଟା କେତେ ହେଲା? L2 N1 minus କେତେ ହେଲା? L1 କେତେ ହେଲା? N2 ର କେତେ ହେଲା? ସ୍କୋୟାର ପ୍ଲସ୍ କେତେ ହେଲା? L1 M2 minus କେତେ ହେଲା? L2 ର କେତେ ହେଲା? M1 ର କେତେ ହେଲା? ସ୍କୋୟାର। ଏତିକିର କଣ ହେଇଗଲା? ରୁଟ୍ ଓଭର। ସ୍କୋୟାର କରିକି ରୁଟ୍ ଓଭର କଲେ, ୟାର ସ୍କୋୟାର କରିଦେଲେ ପ୍ଲସ୍ ୟାର ସ୍କୋୟାର କରିଦେଲେ ପ୍ଲସ୍ ଆର ସ୍କୋୟାର କରିକି ରୁଟ୍ ଓଭର କଲେ। ପୁଣି ସେମିତି ୟାର ସ୍କୋୟାର କରିଦେଲେ ପ୍ଲସ୍ ଆର ସ୍କୋୟାର କରିଦେଲେ ପ୍ଲସ୍ ଆର ସ୍କୋୟାର କରିକି ରୁଟ୍ ଓଭର କରିଦେଲେ। ରୁଟ୍ ଓଭର କରିଦେଲେ ଦେଖ, ତାର L square M square N square value କେତେ? L square M square N square value କେତେ? 1। ଏଟା କଣ? 1 ର କେତେ ହେଲା? Root over. ଆଚ୍ଛା, ତଳେ ବର୍ତ୍ତମାନ କଣ ହେଲା? ଏଇ ଯୋଉ ଫର୍ମୁଲା ତମକୁ ଯୋଉ ଆଙ୍ଗେଲ ଫର୍ମୁଲା ବତେଇଥିଲି, ମୁଁ କହିଥିଲି ଗୋଟେ ଲାଗ୍ରାଞ୍ଜ ଆଇଡେଣ୍ଟିଟି ଅଛି। ଗୋଟେ ଲାଗ୍ରାଞ୍ଜ ଆଇଡେଣ୍ଟିଟିରେ ଆମେ ସଲ୍ଭ କଲେ ଆମେ ବର୍ତ୍ତମାନ ପରପେଣ୍ଡିକୁଲାର କଣ୍ଡିସନ ଆଉ ପାରାଲାଲ କଣ୍ଡିସନ ଫାଇଣ୍ଡ ଆଉଟ୍ କରିଥିଲେ। ବର୍ତ୍ତମାନ ସେଇ ଯୋଉ କଣ୍ଡିସନଟା କହୁଥିଲି, ବର୍ତ୍ତମାନ ସେ ପ୍ରୋବ୍ଲେମରେ ଆସିଗଲା। ଏଇ ଯୋଉ କଣ୍ଡିସନଟା ତିଆରି କରାଗଲା, ଏଇ ଯୋଉ କଣ୍ଡିସନଟା ବାହାରିଲା, ଏଇଟା କୁହନ୍ତି ଲାଗ୍ରାଞ୍ଜ ଆଇଡେଣ୍ଟିଟି।
ଏଟା ଲାଗ୍ରାଞ୍ଜଙ୍କର ଏଟା ହଉଛି କ'ଣ ଆଇଡେଣ୍ଟିଟି। ଏଇ ଆଇଡେଣ୍ଟିଟି ୟୁଜ୍ ହେଲେ ଆମେ କ'ଣ ହବ ପରପେଣ୍ଡିକୁଲାର ଆଉ ପାରାଲାଲ କଣ୍ଡିସନ ବାହାରିବ, ନହେଲେ ଅଦରୱାଇଜ କେବେ ହେଲେ ଆମେ ପାରାଲାଲ ଆଉ ପରପେଣ୍ଡିକୁଲାର କଣ୍ଡିସନ ବାହାରି ପାରିବା ନାହିଁ। ଯଦି ଗୋଟେ ଫର୍ମୁଲାରେ ଗୋଟେ ଆଙ୍ଗେଲର ଫର୍ମୁଲା ଦେଇଛି, ଡିରେକ୍ସନ ରେସିଓରେ ହଉ କିମ୍ବା ଡିରେକ୍ସନ କୋସାଇନରେ ଦେଇଥାଉ, ଯଦି ଆମେ ବର୍ତ୍ତମାନ କ'ଣ ହବ ଡିରେକ୍ସନ କୋସାଇନ ଡିରେକ୍ସନ ରେସିଓରୁ ଆମେ ଯଦି ପରପେଣ୍ଡିକୁଲାର ପାରାଲାଲ କଣ୍ଡିସନ ଚେଷ୍ଟା କରିବା ବାହାର କରିବା ପାଇଁ, ବାହାର କରିପାରିବା ନାହିଁ। ତାହେଲେ କାହା ଥ୍ରୁରେ ବାହାର କରିବା? କାହାର ରିଫରେନ୍ସ ନେବା? କାହାର ରିଫରେନ୍ସ ନେବା? ସେ ରିଫରେନ୍ସ ନେବା ଗୋଟେ ସାଇଣ୍ଟିଷ୍ଟ, ତାଙ୍କର କ'ଣ ଗୋଟେ ଲାଗ୍ରାଞ୍ଜ ଆଇଡେଣ୍ଟିଟି ଅଛି। ସେଇ ଆଇଡେଣ୍ଟିଟି ଯେତେବେଳେ ଆମେ ୟୁଜ୍ କରିବା, ତାହେଲେ ତା ଦେହରୁ ଆମେ କ'ଣ ହବ ନା ପରପେଣ୍ଡିକୁଲାର ଆଉ ପାରାଲାଲ କଣ୍ଡିସନ ଆମେ ଫାଇଣ୍ଡ ଆଉଟ୍ କରୁଥିଲେ। ତାହେଲେ ଏଇ ଯୋଉ ଫର୍ମୁଲାଟା ହେଲା, ଏଇଟା ହଉଛି କ'ଣ କହିଲ ଲାଗ୍ରାଞ୍ଜ ଆଇଡେଣ୍ଟିଟି ବୋଲି କୁହାଗଲା। ଏଇଟା ହଉଛି ଲାଗ୍ରାଞ୍ଜ ଆଇଡେଣ୍ଟିଟି। ଏଇଟା ଫର୍ମୁଲା କ'ଣ ହବ ନା ଏହାର ଫର୍ମୁଲା ହଉଛି କ'ଣ ହବ ସାଇନ୍ କେତେ ଏଠି ହେଲା ଥିଟା। ଏଇ ଫର୍ମୁଲା ନାଁ ହଉଛି କ'ଣ କହିଲ ସାଇନ୍ ଥିଟା ବୋଲି କୁହାଯିବ। ଏଇଟା କୋଉ ଫର୍ମୁଲା ଆପ୍ଲାଏ କରାଗଲା? ଏଇଠି ଆପ୍ଲାଇଂ କରାଗଲା, ଆପ୍ଲାଇଂ ଲାଗ୍ରାଞ୍ଜ ଆଇଡେଣ୍ଟିଟି। ଆପ୍ଲାଏ କରାଗଲା କେତେ ହବ ଲାଗ୍ରାଞ୍ଜ ଆଇଡେଣ୍ଟିଟି ଆପ୍ଲାଏ କରାଗଲା। ଏଲ୍ ଏଚ୍ ଖାଲି ଲେଖିଦିଅ, ଲାଗ୍ରାଞ୍ଜେସ୍ ଆଇଡେଣ୍ଟିଟି, ଲାଗ୍ରାଞ୍ଜ ଆଇଡେଣ୍ଟିଟି ଆପ୍ଲାଏ କରାଗଲା। ଆଚ୍ଛା, ବର୍ତ୍ତମାନ କେତେ ହବ ଦେଖ। ଆଚ୍ଛା, ୱାନ୍ ର ରୁଟ୍ ଓଭର କେତେ ହେଲା? ୱାନ୍ ହେଲା। ତଳେ କେତେ ହବ? ଏଇଟା ହେଲା ସାଇନ୍ କେତେ ହବ ଥିଟା ଜାଗାରେ କେତେ ହବ? 90 ପଡ଼ିବ, 90 ଡିଗ୍ରୀ। କାରଣ ତିନିଟା କ'ଣ ହବ ମ୍ୟୁଚୁଆଲି ପରପେଣ୍ଡିକୁଲାର ନାଇଁ? ତିନିଟା ଲାଇନ୍ ଯେହେତୁ ମ୍ୟୁଚୁଆଲି ପରପେଣ୍ଡିକୁଲାର ଅଛି, ତାଙ୍କ ଭିତରେ ତିନିଟା ଭିତରେ ଆଙ୍ଗେଲଟା କ'ଣ ହବ 90 ଡିଗ୍ରୀ। କରିଛି ଚିତ୍ର କରିଛି। ଏଠି ଥିଟା ହଉଛି କେତେ? ଏଠି ଥିଟା ହଉଛି କେତେ? ଏଇଟା ହେଲା ଥିଟା, ଏଠି କେତେ 190 ଡିଗ୍ରୀ ନିଆହେଇଛି। ଥିଟା ଏଠି କ'ଣ ନେଇଛି? 90 ଡିଗ୍ରୀ ନିଆହେଇଛି। ତାହେଲେ ବର୍ତ୍ତମାନ କ'ଣ ହବ? ସାଇନ୍ 90 କେତେ? 1। ତାହେଲେ କ'ଣ ଆମେ ପାଇଲେ? ତାହେଲେ 1 ବାଇ କେତେ ହେଲା? 1 is equal କେତେ ହେଲା? 1 ପାଇଲେ। ହେଲା, ବର୍ତ୍ତମାନ ଆମେ ବର୍ତ୍ତମାନ କଣ୍ଡିସନରୁ କ'ଣ ଆମେ ପାଇଲେ? କ'ଣ ପାଇଲେ ଆମେ ବର୍ତ୍ତମାନ? କେତେ ନେଲେ ଆମେ ପାଇଲେ? ଦେଖ, ଆମେ ପାଇଲେ ଏଠି ଏଲ୍ ବାଇ କେତେ ହେଲା M1 N2 minus M2 N1। ତାହେଲେ କେତେ ହେଲା? ଏମ୍ ବାଇ କେତେ ପାଇଲେ? କେତେ ହେଲା? L2 N1 minus L1 N2 is equal କେତେ ହେଲା? ଏନ୍ ବାଇ କେତେ ପାଇଲେ ଆମେ? ତାହେଲେ କେତେ ହେଲା? L1 N2 minus L2 M1। ଏତିକିର ଭ୍ୟାଲୁ କେତେ ପାଇଲେ ଆମେ? 1 ପାଇଲେ ନାଇଁ କି? ସଲ୍ଭ ଏ ତିନିଟାକୁ ସ୍କୋୟାର କରି ରୁଟ୍ ଓଭର 1 ପାଇଲେ ଆମେ। ବର୍ତ୍ତମାନ କ'ଣ କରିବା ନା ଏଇଟାକୁ 1 ନେବା, ଏଇ ସାଙ୍ଗରେ 1 ନେବା। ତାହେଲେ ଆ ସାଙ୍ଗରେ ଆମେ ବର୍ତ୍ତମାନ 1 କମ୍ପାରିଜନ କରିବା। କମ୍ପାରିଜନ କଲେ ଦେଖ, ତାହେଲେ ଏଲ୍ ଭ୍ୟାଲୁ କେତେ ଆସିଲା? ଏଲ୍ ଏଠି ଆମେ ପାଇଗଲେ କେତେ ହବ ନା M1 N2 minus କେତେ ଏଠି ହେଲା M2 N1 ପାଇଲେ। ତାହେଲେ ଏମ୍ କେତେ ପାଇବା ନା L2 N1 minus L1 N2 ପାଇଲେ। ତାହେଲେ ଏନ୍ କେତେ ପାଇଲେ ନା L1 M2 minus କେତେ ହେଲା L2 M1 ହେଲା। ତାହେଲେ ଏ ଲାଇନର ଡିରେକ୍ସନ କୋସାଇନ୍ କେତେ ହେଲା? ତାହେଲେ ଡିରେକ୍ସନ କୋସାଇନ୍ କେତେ ପାଇଲେ? ଡିରେକ୍ସନ କୋସାଇନ୍ ଅଫ କେତେ ହେଲା? ତାହେଲେ direction cosines of the line କେତେ ହେଲା? L line L କେତେ ହବ ନା is equal କେତେ ହେଲା? L M ଆଉ କେତେ ହେଲା N। ତ ଫର୍ମୁଲା ଏଠି ନା direction cosines of the line L is equal କେତେ ହବ? L M N। ତାହେଲେ L କେତେ ପାଇଛେ ଆମେ ଏଠି? କେତେ ପାଇଲେ ଆମେ? ତାହେଲେ M1 N2 minus କେତେ ଏଠି ହେଲା M2 N1, ଏମିତି ବ୍ରାକେଟ କମା ରହିବ। ତାହେଲେ କେତେ ଏଠି ହେଲା? ଏଠି ହେଲା L2 N1 minus L1 କେତେ ଏଠି ହେଲା N2। Third line କେତେ ପାଇଲେ ଆମେ? L1 M2 minus L2 M1 ହେଲା। ତାହେଲେ ଡିରେକ୍ସନ କୋସାଇନ୍ସ ଅଫ the କ'ଣ ହବ ଲାଇନ୍ L is equal କେତେ ହବ? ଏତିକି ହବ। ତାହେଲେ which is କ'ଣ ହବ ରିକ୍ୱାର୍ଡ ଟୁ କେତେ ହେଲା ପ୍ରୁଭ୍ ହେଲା। ତାହେଲେ ଡିରେକ୍ସନ କୋସାଇନ୍ ବୁଝିହେଲା। ତାହେଲେ ଦିଟାକ ଲାଇନ୍ କେତେ ପରପେଣ୍ଡିକୁଲାର ଥିଲେ, ତାହେଲେ ଆନାଦର ଲାଇନ୍ ଯଦି କ'ଣ ଏ ଦିଟା ଲାଇନ୍ ସାଙ୍ଗରେ ପରପେଣ୍ଡିକୁଲାର ହୁଏ, ସେ ପଚାରୁଛି ଯେ ଆର ବର୍ତ୍ତମାନ ଡିରେକ୍ସନ କୋସାଇନ୍ଟା କେତେ ହବ। ତାହେଲେ ମୁଁ ବର୍ତ୍ତମାନ ଡିରେକ୍ସନ କୋସାଇନ୍ ଏ ଲାଇନଟାକୁ କ'ଣ ହବ ଏଲ୍ ଏମ୍ ଏନ୍ ବୋଲି ଆଜ୍ୟୁମ୍ କଲି। ତାହେଲେ ଏ ଲାଇନଟା ଏ ସାଙ୍ଗରେ ପରପେଣ୍ଡିକୁଲାର ଅଛି, ଏ ଲାଇନଟା କ'ଣ ହବ ଏ ଲାଇନ୍ ସାଙ୍ଗରେ ପରପେଣ୍ଡିକୁଲାର ଅଛି। ତାହେଲେ ଏ ଲାଇନଟା ଯେତେବେଳେ ଏ ଲାଇନ୍ ସାଙ୍ଗରେ ପରପେଣ୍ଡିକୁଲାର ଅଛି, ତାହେଲେ ପରପେଣ୍ଡିକୁଲାର କଣ୍ଡିସନ ପକେଇଦେଲେ ଗୋଟେ ଇକ୍ୱେସନ ଆସିବ। ପୁଣି ଏ ଲାଇନଟା ଯେତେବେଳେ ଏ ଲାଇନ୍ ସାଙ୍ଗରେ ପରପେଣ୍ଡିକୁଲାର ଅଛି, ପୁଣି ପରପେଣ୍ଡିକୁଲାର କଣ୍ଡିସନ ପକେଇଦେଲେ ଆଉ ଗୋଟେ ଇକ୍ୱେସନ ଆସିବ। ସେଇ ଦିଟା ଇକ୍ୱେସନ କ'ଣ ଏଠି ଲେଖା ହେଇଛି। ତାହେଲେ ଏଇ ଦିଟା ଇକ୍ୱେସନକୁ ମୁଁ ସଲ୍ଭ କରି କୋଉ ପ୍ରୋସେସରେ? ଆମ ଆଲଜେବ୍ରା ପ୍ରୋସେସରେ ସଲ୍ଭ କରି। ମୁଁ କହିଥିଲି କୋଅର୍ଡିନେଟ ଜୋମେଟ୍ରି ହେଉଛି କ'ଣ ହବ? କୋଅର୍ଡିନେଟ ଜୋମେଟ୍ରି କ'ଣ ହବ? ଜୋମେଟ୍ରିର ଗୋଟେ ହେଉଛି ବ୍ରାଞ୍ଚ, ଯୋଉ ବ୍ରାଞ୍ଚଟା ହେଉଛି କ'ଣ ହବ ଆଲଜେବ୍ରାକୁ ନେଇକିରି ସଲ୍ଭ କରାହଉଛି।
ହେଲା, ଆମେ ଜୋମେଟ୍ରି ପଢିଥିଲେ, କିନ୍ତୁ ଆମେ ଗୋଟେ ନୂଆ ଜିନିଷ ପଢିବା ଯୋଉଟାକି କୋଅର୍ଡିନେଟ୍ ଜୋମେଟ୍ରି। ତାହେଲେ କୋଅର୍ଡିନେଟ୍ ଜୋମେଟ୍ରି ସଲ୍ଭ କେମିତି ହବ, କାହା ହେଲ୍ପରେ ନା ଆଲଜେବ୍ରାର ହେଲ୍ପରେ। ତାହେଲେ ଏଇ ଯୋଉ ଜିନିଷଟା ବର୍ତ୍ତମାନ ଆମେ ସଲ୍ଭ କଲେ ଗୋଟେ ଆଲଜେବ୍ରା ଫର୍ମୁଲା ପାଇଲେ। ଏଠି ଆଲଜେବ୍ରାର କ'ଣ ତିନିଟା ମେଥଡ, ଗୋଟେ ହେଲା ମେଥଡ ଅଫ ସବଷ୍ଟିଟ୍ୟୁସନ, ଆଉ ଗୋଟେ ହେଲା ମେଥଡ ଅଫ ଏଲିମିନେସନ, ଆଉ ଗୋଟେ ହେଲା ମେଥଡ ଅଫ କ୍ରସ୍ ମଲ୍ଟିପ୍ଲିକେସନ। ବର୍ତ୍ତମାନ ମୁଁ କ'ଣ ହବ, ମେଥଡ ଅଫ କ୍ରସ୍ ମଲ୍ଟିପ୍ଲିକେସନରେ ଏଇଟା ବର୍ତ୍ତମାନ ସଲ୍ଭ କଲି, LMN ବାହାର କଲି। LMN ବାହାର କରିସାରିଲା ପରେ ୟାର ଆମେ ରେଜଲ୍ଟ କେମିତି ବାହାର କରିବା ନା ଆମେ ଅଲରେଡି 11th କ୍ଲାସର ଷ୍ଟ୍ରେଟ୍ ଲାଇନରେ ପଢିଛେ, ଯଦି ତିନିଟାକ ଇକ୍ୱେସନ ଏଇ ଫର୍ମରେ ଥିବ, ଏମିତିଆ ଫର୍ମ ଥିବ, ୟାର ରେଜଲ୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା ତିନିଟା ଭାରିଏବଲ କ'ଣ ସ୍କୋୟାର କରିକି ଆଡ୍ କରିବା, ତା ସାଙ୍ଗରେ ତାର ହଉଛି ରୁଟ୍ ଓଭର ନବା। ତାହେଲେ ତିନିଟାକ ଟର୍ମର ବର୍ତ୍ତମାନ ସ୍କୋୟାର କରିକି ରୁଟ୍ ଓଭର ନେଲି, ୟାର ତିନିଟାକ ନମ୍ବର ସ୍କୋୟାର କରିକି ରୁଟ୍ ଓଭର ନେଲି। ଏଟା ତାର ପ୍ରୋସିଜର, ଆଲଜେବ୍ରାର ପ୍ରୋସିଜର। ଆମେ ଏମିତିଆ ଥିଲେ ଆମେ ଏଇ ଫର୍ମୁଲା ଆପ୍ଲାଏ କରିକି ତାର ରେଜଲ୍ଟ ଫାଇଣ୍ଡ ଆଉଟ୍ କରିବା। ତମେ ସାର୍ ଏମିତି କାହିଁ କଲେ? ଏମିତି କରିବାର ମାନେ ହଉଛି ଆମେ LMN LMN ବାହାର କରିବାକୁ ହେଲେ ଯଦି ଏଇ ଟାଇପର ଇକ୍ୱେସନ ଦେଇଥିବ, ଆମକୁ ଯଦି ଏଇ ଟାଇପର ଇକ୍ୱେସନ ଆମକୁ ଦେଇଥିବ, ଏଇ ଟାଇପର ଇକ୍ୱେସନ ଆମକୁ ଦେଇଥିବ, ତାହେଲେ ଆର ଆମେ ରେଜଲ୍ଟ ପାଇବାକୁ ହେଲେ ତାହେଲେ ଆମେ ସବୁବେଳେ ଏଇ ପ୍ରୋସିଜର ହିଁ ଆପ୍ଲାଏ କରିବା। ଏଠି ଲାଗ୍ରାଞ୍ଜ ଆଇଡେଣ୍ଟିଟି ଆପ୍ଲାଏ ହେଲା, କିନ୍ତୁ ସେଠି ଲାଗ୍ରାଞ୍ଜ ଆଇଡେଣ୍ଟିଟି ହବନି। ଆମେ ଡାଇରେକ୍ଟ ଏମିତି କରିବାକୁ ପଡ଼ିବ। ତିନିଟାକ ଟର୍ମ ହଉ କିମ୍ବା ଦିଟାକ ଟର୍ମ ହଉ, ଦିଟାକ ଟର୍ମରେ କ'ଣ ସ୍କୋୟାର କରିକି ରୁଟ୍ ଓଭର କରିବାକୁ ପଡ଼ିବ, ତଳର ଟର୍ମର ସ୍କୋୟାର କରିକି ରୁଟ୍ ଓଭର କରିବାକୁ ପଡ଼ିବ। ସେମିତି ଉପର ସ୍କୋୟାର କରିକି ରୁଟ୍ ଓଭର କରିଦେଲି, ତଳର ସ୍କୋୟାର କରିକି ରୁଟ୍ ଓଭର କରିଦେଲି। ଉପର ଯେତେବେଳେ ସ୍କୋୟାର କଲି ସେଇଟା କ'ଣ 1 ପଳେଇ ଆଇଲା। ଆମେ ପଢିଛେ L square plus M square plus N square କ'ଣ 1 ବୋଲି। ତଳରେ ଯେତେବେଳେ ପକେଇଦେଲେ ସେଇଟା ହଉଛି ଲାଗ୍ରାଞ୍ଜ ଆଇଡେଣ୍ଟିଟି। ଏଟା କାହା ଫର୍ମୁଲା ନା ଲାଗ୍ରାଞ୍ଜଙ୍କର ଫର୍ମୁଲା, ସାଇନ୍ ଥିଟାର ଫର୍ମୁଲା ହଉଛି ଏତିକି। ସାଇନ୍ ଥିଟାର ଫର୍ମୁଲା କ'ଣ? M1 M2 minus M2 M1 square, ୟାର ସ୍କୋୟାର ୟାର ସ୍କୋୟାରର ରୁଟ୍ ଓଭର ହେଲେ ତାହେଲେ ଏଟାକୁ କ'ଣ ହବ? ସାଇନ୍ ଥିଟା ବୋଲି କୁହାଯାଏ। ଏ ସାଇନ୍ ଥିଟା ଆସିଲା କୋଉଠୁ ନା ଲାଗ୍ରାଞ୍ଜ ଆଇଡେଣ୍ଟିଟିରୁ ପ୍ରୁଭ୍ କରାଯାଇଛି। ତେଣୁ ଲାଗ୍ରାଞ୍ଜ ଆଇଡେଣ୍ଟିଟି ଏଇଠି ବର୍ତ୍ତମାନ ୟୁଜ୍ କରାଗଲା। ମୁଁ କହିଲି ଇଏ ଆମେ କୌଣସି କ'ଣ ଆଙ୍ଗେଲର ଆମର ପରପେଣ୍ଡିକୁଲାର କିମ୍ବା ପାରାଲାଲ କଣ୍ଡିସନ ଜେନେରାଲ ମେଥଡରେ ବାହାରି ପାରିବ ନାହିଁ। ତେଣୁ ତାକୁ ବାହାର କରିବାକୁ ହେଲେ ଆମେ ଗୋଟେ ଲାଗ୍ରାଞ୍ଜ ଆଇଡେଣ୍ଟିଟି ୟୁଜ୍ କରିବା। ଜଣେ ସାଇଣ୍ଟିଷ୍ଟ ତାଙ୍କ ମେଥଡରେ ଆମେ ବର୍ତ୍ତମାନ ଲାଗ୍ରାଞ୍ଜ ଆଇଡେଣ୍ଟିଟି ଆପ୍ଲାଏ କରିବା। ଆପ୍ଲାଏ କଲେ ତାହେଲେ ୟାର ରେଜଲ୍ଟ କେତେ ହେଲା? ସାଇନ୍ ଥିଟା ହେଇଗଲା। ଆଚ୍ଛା, ଯେହେତୁ ତିନିଟାକ ଆଙ୍ଗେଲ କ'ଣ ହବ ମ୍ୟୁଚୁଆଲ, ତିନିଟାକ ଲାଇନ ମ୍ୟୁଚୁଆଲି ପରପେଣ୍ଡିକୁଲାର ଅଛି, ତେଣୁ ମୁଁ ବର୍ତ୍ତମାନ ଥିଟା ଜାଗାରେ 90 ଡିଗ୍ରୀ ପକେଇଦେଲି। ତାହେଲେ 1 ବାଇ କେତେ ହେଲା? ସାଇନ୍ 90 ହେଉଛି 1, 1 ବାଇ କେତେ ହେଲା? 1 ହେଲା। ତାହେଲେ ଏ ବର୍ତ୍ତମାନ ଏଇ ଯୋଉ ଆଇଡେଣ୍ଟିଟି, ଏ ଆଇଡେଣ୍ଟିଟିର ରେଜଲ୍ଟଟା କେତେ ପଳେଇ ଆଇଲା? 1 ପଳେଇ ଆଇଲା। 1 ପଳେଇ ଆଇଲା କ'ଣ ଏଇଟା ଯେତେବେଳେ ଆ ସାଙ୍ଗରେ 1 ସାଙ୍ଗରେ କମ୍ପାରିଜନ କଲି ତାହେଲେ କ'ଣ ହବ? L ପଳେଇ ଆଇଲା ବାହାରିଲା। ତାହେଲେ ଏଇଟା ଯେତେବେଳେ 1 ସାଙ୍ଗରେ କମ୍ପାରିଜନ କଲି ତାହେଲେ ଆମେ କ'ଣ ହବ? M ପାଇଗଲେ। ତାହେଲେ ଏଇଟା ଯେତେବେଳେ କ'ଣ ହବ 1 ସାଙ୍ଗରେ କମ୍ପାରିଜନ କଲେ ଆମେ n ପାଇଗଲେ। ତାହେଲେ ବର୍ତ୍ତମାନ ଲେଖିଦେଲି ଏ ଲାଇନର ଡିରେକ୍ସନ କୋସାଇନଟା ହଉଛି ଏତିକି ହବ, which is କ'ଣ ହବ ରିକ୍ୱାୟାର୍ଡ ଟୁ ପ୍ରୁଭ୍, ଯୋଉଟା କି ବହିର କୋଶ୍ଚିନରେ ଦେଇଛି। ମନେ ହେଲା? ବର୍ତ୍ତମାନ ତମ ବହିର ଏକ୍ସରସାଇଜରେ କେତେ କହିଛି? 2 ନମ୍ବର କଲି, 3 ନମ୍ବର କଲି, 4 ନମ୍ବର କଲି, 5 ନମ୍ବର କଲି, 6 ନମ୍ବର କଲି, 7 ନମ୍ବର କଲି, 8 ନମ୍ବର କଲି, କେବଳ 1 ନମ୍ବର ରହିଯାଇଛି। ଦେଖ, 1 ନମ୍ବରଟା ବି ବତେଇ ଦଉଛି। 1 ନମ୍ବରଟା କେମିତି ହବ ଦେଖ। 1 ନମ୍ବର କ୍ୱେଶ୍ଚିନ୍ ଖାଲି ବାକି ଅଛି। So find the number of lines makes equal angle with the କ'ଣ coordinate axis is dash. ତାହେଲେ କ'ଣ ହବ? The lines, the number of lines makes equal angle with the coordinate axis. ତାହେଲେ coordinate axis ଯେତେବେଳେ equal angle କରିବ ତାହେଲେ କ'ଣ ହବ? Coordinate axis equal angle କରିବ। ଏଇଟା ଲାଇନଟା ହେଲା କେତେ ହେଲା? X। ଏଇଟା କେତେ ହେଲା? Y। ଏଇଟା ହେଲା କେତେ ହେଲା? Z। ଆଚ୍ଛା, ଏ ଲାଇନର ବର୍ତ୍ତମାନ କ'ଣ ଇକ୍ୱାଲ ଆଙ୍ଗେଲ କରିବ, ତାହେଲେ ଏଇ ଲାଇନଟା କେତେ ହବ? L ବୋଲି ନେବ। ଏଇ ଆଙ୍ଗେଲଟା କେତେ ହବ? ଆଲଫା। ଏଇ ଆଙ୍ଗେଲଟା କେତେ ହେଲା? ବିଟା। ଏଇ ଆଙ୍ଗେଲଟା କେତେ ହେଲା? ଗାମା। ସେ କହିଛି କ'ଣ ହବ? The number of lines makes କ'ଣ ହବ ଇକ୍ୱାଲ ଆଙ୍ଗେଲ ୱିଥ୍ the କ'ଣ ହବ କୋଅର୍ଡିନେଟ୍ ଆକ୍ସିସ୍। ତାହେଲେ କୋଅର୍ଡିନେଟ୍ ଆକ୍ସିସ୍ ରେ ଇକ୍ୱାଲ ଆଙ୍ଗେଲ କଲେ ତାହେଲେ ଏଇ ଜାଗାରେ କ'ଣ ହବ? ଆଲଫା is equal କେତେ ହେଲା? ବିଟା is equal କେତେ ହେଲା? ଗାମା। ନାଇଁ କି? ଇକ୍ୱାଲ ଆଙ୍ଗେଲ ଦେଇଛି, ଇକ୍ୱାଲ ଆଙ୍ଗେଲ ଦେଇଛି ମାନେ କ'ଣ? Alpha is equal beta is equal gamma. ଆମର ଫର୍ମୁଲା କ'ଣ? ଆମର ଫର୍ମୁଲା କ'ଣ ନା ହଉଛି କେତେ ହବ ନା equal angle with the coordinate axis. Find the number of lines making equal angles with the coordinate. ଆମର କ'ଣ ଅଛି ନା cos square alpha plus କେତେ ହେଲା cos square beta plus କେତେ ହେଲା cos square କେତେ ହେଲା gamma is equal କେତେ ହେଲା 1। ପଢିଯାଅ। ଏଠି କ'ଣ ହବ? L square plus କେତେ ହେଲା m square plus କେତେ ହେଲା n square is equal କେତେ ହେଲା 1। ନାଇଁ କି? Equal angle alpha is equal beta is equal gamma। ତା ମାନେ କ'ଣ ହବ? ଏଠି ହେଲା L square plus କେତେ ହେଲା L square plus କେତେ ହେଲା L square is equal କେତେ ହେଲା 1। ତିନିଟାକ ସମାନ, L M N ସମାନ ନାଇଁ କି? ଆମେ କ'ଣ ହବ ଏଠି? ତାହେଲେ L is equal to cos alpha, ହଁ, m is equal to କେତେ ହେଲା ଏଠି କେତେ ହେଲା cos beta, ତାହେଲେ n is equal କେତେ ହେଲା cos gamma। ତାହେଲେ ଏଇ ଜାଗାରେ କ'ଣ ହବ? L is equal କେତେ ହେଲା m is equal କେତେ ହେଲା n, ତିନିଟାକ ସମାନ। L is equal to m is equal to n। ତାହେଲେ କେତେ ହେଲା? ଏଇଟା ହେଲା 3L square is equal କେତେ ହେଲା 1। ତାହେଲେ L square is equal କେତେ ହେଲା 1 by 3।
ତାହେଲେ m is କେତେ ହେଲା? 1 by 3 ର ରୁଟ୍ ପ୍ଲସ୍। ତାହେଲେ ବର୍ତ୍ତମାନ କେତେଟା ଆଙ୍ଗେଲ କରିବେ? ତ କେତେଟା ଆଙ୍ଗେଲ କରିବେ? The number of lines makes equal angle with the coordinate axis. ତାହେଲେ କୋଅର୍ଡିନେଟ ଆକ୍ସିସ ରେ ତାହେଲେ ବର୍ତ୍ତମାନ କେତେଟା ହବ? ଆମେ ଆଠଟା ଅକ୍ଟାଣ୍ଟ ପଢିଛେ, ଆଠଟା ଅକ୍ଟାଣ୍ଟ ପଢିଛେ। ଆମେ କଣ କରୁଛେ? ଆମେ ପଢିଛେ 8 octants, 8 octants ପଢିଛେ, ଆଠଟା ଅକ୍ଟାଣ୍ଟ କରିବା। କିନ୍ତୁ ଯଦି ଆଠଟା ଆଙ୍ଗେଲ କରିବେ, ତାହେଲେ ଏଲିମେଣ୍ଟଟା କଣ? ଆଠଟା ଆଙ୍ଗେଲ କରିବେ। ଆଠଟା ଆଙ୍ଗେଲରୁ ଚାରିଟା ଆଙ୍ଗେଲ ସମାନ ହବ। ଚାରିଟା ଆଙ୍ଗେଲ କଣ ହବ? କଣ ପଜିଟିଭ ଡିରେକ୍ସନ ଆଉ negative direction, positive direction negative ଡିରେକ୍ସନରେ equal angle କରିବେ। ତାହେଲେ ଇକ୍ୱାଲ ଆଙ୍ଗେଲ କରୁଥିବାରୁ ତାହେଲେ ଆଠଟା ଅକ୍ଟାଣ୍ଟରୁ କଣ ହବ? ତାହେଲେ ଯେହେତୁ ବର୍ତ୍ତମାନ ଦି ଦିଟା ପେୟାର କଣ ହେବେ? ସମାନ ଆଙ୍ଗେଲ କରିବେ। ଦି ଦିଟା ପେୟାର କଣ ହବ? ସମାନ ଆଙ୍ଗେଲ କରିବେ। ତାହେଲେ ଏଠି ତାହେଲେ 8 ଡିଭାଇଡେଡ ବାଇ ତାହେଲେ 2 ନାଇଁ? 8 ଡିଭାଇଡେଡ ବାଇ 2 କାଟିଲେ କେତେ ଏଠି ହବ? 4। ତାହେଲେ ବର୍ତ୍ତମାନ କେତେଟା ଆଙ୍ଗେଲ କରିବେ? ତାହେଲେ ଚାରିଟା ସଚ୍ କଣ ହବ? ଇକ୍ୱାଲ ଆଙ୍ଗେଲ କରିବେ। ତାହେଲେ ଇକ୍ୱାଲ ଆଙ୍ଗେଲ ଭିତରେ କଣ ହବ? କୋଅର୍ଡିନେଟ ଆକ୍ସିସ କେତେଟା କରିବ? ତାହେଲେ କେତେ ହେଲା? ଚାରିଟା ଇକ୍ୱାଲ ଆଙ୍ଗେଲ କରିବ। ତାହେଲେ ଆନ୍ସର କେତେ ହବ? ତାହେଲେ 4। ଆନ୍ସରଟା କେତେ ହବ? 4। ଚାରିଟା କଣ ହବ? ଇକ୍ୱାଲ ଆଙ୍ଗେଲ ହଉଛି କରିବ। ମନେ ହେଲା? ତାହେଲେ ଚାରିଟା ସଚ୍ ଆଙ୍ଗେଲ ହଉଛି ତିଆରି କରିବ। ତ number of lines makes equal angle with the coordinate axis is କେତେ ଏଠି ହେଲା? 4 ହେଲା। ବୁଝି? ଚାରିଟା କାହିଁ କରିବ ନା ଆମର ବର୍ତ୍ତମାନ ଏ ଲାଇନଟା ଆଣ୍ଟି କ୍ଲକ୍ ୱାଇଜ କ୍ଲକ୍ ୱାଇଜ ରେ କଣ ହବ? ଆକ୍ଚୁଆଲି ଆଠଟା ଆଙ୍ଗେଲ କରିବା କଥା, ଆଠଟା ଅକ୍ଟାଣ୍ଟ ପଡିଛି, ଆଠଟା ହବା କଥା। ଆଠଟାରୁ କଣ ହବ? ଚାରି ଚାରିଟା କଣ ହବ? ଦି ଦିଟା ପେୟାର କଣ ହବ? ସମାନ। ଦି ଦିଟା ପେୟାର ହଉଛି ସମାନ। କ୍ଲକ୍ ୱାଇଜ ଆଣ୍ଟି କ୍ଲକ୍ ୱାଇଜ ରେ ଦି ଦିଟା ପେୟାର ହଉଛି କଣ ହବ? ଆଙ୍ଗେଲ ସମାନ କରିବେ। ସମାନ କରିବେ ମାନେ କଣ ହବ? ଦିଟାକ ସମାନ ହେଇଗଲା। ତାହେଲେ ଆଠଟା ପେୟାରରୁ କଣ ହବ? ଦି ଦିଟା ପେୟାର ଯେତେବେଳେ ସମାନ ହେଇଯିବ, ତାହେଲେ ବର୍ତ୍ତମାନ କେତେଟା ପେୟାର ଆମେ କ୍ୟାନସଲ କରିବା? ଚାରିଟା ପେୟାର କ୍ୟାନସଲ କରିବା। ତାହେଲେ ଚାରିଟା ପେୟାର କ୍ୟାନସଲ କଲେ କେତେଟା ହେଇଗଲା? ଆଉ ଗୋଟେ ଚାରିଟା ହବ ନାଇଁ କି? ସମାନ ହେଇଗଲା। ଆମେ ଚାରି ଆଠଟା ପେୟାର ଅଛି, ଆଠଟା ପେୟାରରୁ ଦି ଦିଟା ସମାନ ଅଛି। ଦି ଦିଟା ସମାନ କଣ? ଦିଟା ହଳକୁ ଆମେ କଣ ଗୋଟାଏ ନେବ। ଗୋଟାଏ ନେଲେ ବର୍ତ୍ତମାନ ଆଠଟାରେ ବର୍ତ୍ତମାନ କେତେଟା ହଳ ହବ? ଚାରିଟା ହଳ ହବ। ବର୍ତ୍ତମାନ ଚାରିଟା ହଳ ହେଲେ କଣ ଚାରିଟା ପେୟାର ହବ। ତାହେଲେ ଚାରିଟା ସଚ୍ କଣ ହବ? ଆଙ୍ଗେଲ ବର୍ତ୍ତମାନ ତିଆରି କରିବ। ହେଲା? କ୍ଲକ୍ ୱାଇଜ ଯାହା କରିବ, ଆଣ୍ଟି କ୍ଲକ୍ ୱାଇଜ ବର୍ତ୍ତମାନ ସେୟା କରିବ। ତେଣୁ ଆଠଟା ଆକ୍ଚୁଆଲି ହବା କଥା, କିନ୍ତୁ ଆଠଟା ବର୍ତ୍ତମାନ ଯେହେତୁ କୋଉ ଇକ୍ୱାଲ ଆଙ୍ଗେଲ ପଚାରିଛି, ତାହେଲେ ଇକ୍ୱାଲ ଆଙ୍ଗେଲ କେତେଟା କରିବ? ଚାରିଟା କରିବ। ବୁଝିହେଲା ନା ନାହିଁ? ନେକ୍ସଟ ଦେଇଛି କଣ ହବ? Find the length of the projection of the line segment joining the point ଏତିକି ଏତିକି on କଣ ହବ? Z axis. Z axis ରେ ପଚାରିଛି ଲେନ୍ଥ ଅଫ the କେତେ ଏଠି projection. Find the length of the projection on the କଣ ହବ? Z axis. Z axis ରେ ପକେଇଦବ। Z axis ର ଫର୍ମୁଲା କଣ? X axis ର ଫର୍ମୁଲା କଣ ପ୍ରୋଜେକ୍ସନ ଥିଲା? ଲେନ୍ଥ ଅଫ the କେତେ ହେଲା ପ୍ରୋଜେକ୍ସନ on କେତେ ହେଲା? Z axis. Z axis ର ପ୍ରୋଜେକ୍ସନ ଟା କଣ ଥିଲା ଆମର? Z axis ର କେତେ ହେଲା ପ୍ରୋଜେକ୍ସନ ଟା ଆମର କେତେ ଥିଲା? X axis ର ପ୍ରୋଜେକ୍ସନ କଣ ହବ? ମାଇନସ୍ ତା Z axis projection. Find the length of the projection on the କେତେ ହବ? ଲାଇନ ସେଗମେଣ୍ଟ ଏତିକି Z axis ରେ କେତେ ହବ? X axis ରେ କଣ ହବ? X axis ରେ ଆମେ ଯେତେବେଳେ ନଉଥିଲେ କେତେ ନଉଥିଲେ? X axis ରେ କେତେ ନଉଥିଲେ? X axis ରେ କେତେ ହେଲା? B square plus C square ଦେଖେ ଥିଲା। Y axis ରେ କେତେ ଥିଲା? B କଟିଯିବ। ତାହେଲେ କେତେ ହବ? ଏଟା a square plus କେତେ ହେଲା? C square. ଆଉ କେତେ ହେଲା? Z axis ରେ କେତେ ହବ ନା a square plus କେତେ ହେଲା? B square ରେ କେତେ ହେଲା? ରୁଟ୍ ହବ। ପଜ କରୁ। ଲେନ୍ଥ ଅଫ the କେତେ ହେଲା ପ୍ରୋଜେକ୍ସନ ସେ ପଚାରିଛି। Find the length of the projection line segment joining the point ଏତିକି କେତେ on z axis. ତାହେଲେ z axis ରେ ବର୍ତ୍ତମାନ ଡିରେକ୍ସନ କେତେ ହେଲା? Z axis ର ଡିରେକ୍ସନ କୋସାଇନ କେତେ? Z axis ର ଡିରେକ୍ସନ କୋସାଇନ କେତେ? 0 0 1। ପଢାଇ କଲେ 0 0 1। ତାହେଲେ ବର୍ତ୍ତମାନ ପ୍ରୋଜେକ୍ସନ ର ଫର୍ମୁଲା କଣ? L into x2 minus କେତେ ହେଲା? x1 plus କେତେ ହେଲା? M into କେତେ ହେଲା? y2 minus କେତେ ହେଲା? y1 plus କେତେ ହେଲା? N into ଏଟା କେତେ ହେଲା? z2 minus କେତେ ହେଲା? z1। ଏତିକିର ମ୍ୟାଗ୍ନିଚ୍ୟୁଡ ନାଇଁ କି? ଆଚ୍ଛା, x1 y1 z1 ଆଉ x2 y2 z2 ଦେଇ ଦେଇଛି। ଏଟା କଣ? L M N, L ଏଟା M, ଏଟା N ପକେଇଦେଲେ ପଳେଇ ଆସିବ। ଲେନ୍ଥ ଅଫ ପ୍ରୋଜେକ୍ସନ ଆମେ କରିଦେଇଛି, ଆସିବ ତ? X1 x2 y2 point ଦେଇ ଦେଇଛି। ଯୋଉ ଦିଟା ପଏଣ୍ଟ ଦେଇଛି, ପ୍ରଥମ ପଏଣ୍ଟଟା କେତେ ନବା? ଦିଟା ପଏଣ୍ଟ ଦେଇ ଦେଇଛି, ଦେଖିଦେ, ଲେଖି ଦଉଛି। ଦିଟା ପଏଣ୍ଟ ଦେଇଛି ଏମିତି ତ ହେଲେ ଦିଟା ପଏଣ୍ଟ ଦେଇଛି, ପ୍ରୋଜେକ୍ସନ ବାହାର କରିବା ଜେଡ୍ ଆକ୍ସିସ୍। ତାହେଲେ କେତେ ଦେଇଛି? ଏଟା ଦେଇଛି କେତେ? ଏ ନେଇଯିବା କେତେ? 1 3 -1। ବି ର କେତେ ଦେଇଛି? ଏଟା କେତେ ହେଲା? 3 2 କେତେ ହେଲା? 4। ଏଲ ଏମ ଏନ୍ ଦେଇଛି କେତେ ହେଲା? ଏଟା ହେଲା 0 0 1। ଏଟା ଜେଡ୍ ଆକ୍ସିସ୍ ଆସିବ ନି? ଏଟା ହେଲା ଏଲ ଏମ ଏନ୍, ଏଟା ହେଲା x1 y1 z1। ଏଟା ନେଇଯିବୁ କେତେ ହେଲା? x2 y2 z2। ପକେଇଦେଲେ ଫର୍ମୁଲା ପଳେଇ ଆସିବ, ହବନି? ହଁ, ପକେଇଦେଲେ ମ୍ୟାଗ୍ନିଚ୍ୟୁଡ ତା ଭିତରେ ଯାହା ଆସିଲା ହେଲା। ବୁଝିହେଲା କି ନା ନାଇଁ? ଆଚ୍ଛା, ନେକ୍ସଟ। If a line is କେତେ ହେଲା? Perpendicular to z axis. If a line କେତେ ହେଲା? Perpendicular to z axis. ଟିକେ, if a line perpendicular to z axis and makes an angle କଣ ହବ? Measuring 60 degree with କେତେ ହେଲା? X axis, then find the angle makes with y axis. ଆଚ୍ଛା, if a line perpendicular to z axis, z axis perpendicular ଦେଇଛି ମାନେ କେତେ ହେଲା? ଗାମା is equal କେତେ ହେଲା? 90 degree ଦେଇଛି।
ଆଚ୍ଛା, କେତେ ହବ? ମେକ୍ସ ଆନ୍ ଆଙ୍ଗେଲ କେତେ ହେଲା? 60 degree with x axis। ତାମାନେ କେତେ ହବ? ଆଲଫା is equal କେତେ ହେଲା? 60 ଡିଗ୍ରୀ ଦେଇଛି। ତାହେଲେ ପଚାରିଛି ବିଟାର ଆଙ୍ଗେଲଟା କେତେ ହବ, ହେଲା? ଜେଡ୍ ଆକ୍ସିସ୍ ବିଟାର ଆଙ୍ଗେଲ ଦେଇଛି। ତାହେଲେ କେମିତି ପକେଇବା? ତା ଫର୍ମୁଲା ପକେଇବା। କ'ଣ ଫର୍ମୁଲା ନା ଆମର ଫର୍ମୁଲା ଅଛି cos square alpha plus କେତେ ଏଠି ହେଲା cos square beta plus କେତେ ଏଠି ହେଲା cos square କେତେ ହେଲା ଗାମା is equal କେତେ 1 ହେଲା। ତାହେଲେ କେତେ ହବ? ଆଲଫାର ଭ୍ୟାଲୁ ପକେଇଦେବୁ 60 ଡିଗ୍ରୀ। ତାହେଲେ କେତେ ହେଲା? ଗାମା ଜାଗାରେ ପକେଇଦେବା, କେତେ ହବ? 90 degree। Automatically cos square beta value ପଳେଇ ଆସିବ। ହବ ନା ସଲ୍ଭ କରିଦେବି? ହଁ, ଆସିବ ତ? Cos alpha 90 ପକେଇକି ସଲ୍ଭ କରି ବାହାର କରିବ। ଆଚ୍ଛା, ତାପରେ ଗୋଟେ କ୍ୱେଶ୍ଚନ ରହିଲା, if the distance between the point is equal to 2 ହେଲେ ତାହେଲେ z କେତେ? ବାସ୍, ଲେନ୍ଥ ବାହାର କରିଦେବ। ଡିଷ୍ଟାନ୍ସର ଫର୍ମୁଲା କେତେ ଦେଇଛି? 2 ଦେଇଛି। ତାହେଲେ z value ପଳେଇ ଆସିବ। କ'ଣ? ଦିଟାକ ପଏଣ୍ଟର ଡିଷ୍ଟାନ୍ସ ଦେଇଛି, ଦିଟାକ ପଏଣ୍ଟର ଡିଷ୍ଟାନ୍ସ ଦେଇଛି। ତାହେଲେ ଏ ର କୋଅର୍ଡିନେଟ ଦେଇଛି କେତେ ଏଠି ହେଲା? -1 1 ଆଉ z। ସେକେଣ୍ଡ ପଏଣ୍ଟ ବି ର କୋଅର୍ଡିନେଟ କେତେ ଦେଇଛି? ତାହେଲେ 1 -1 1। ଏତିକି ଦେଇଛି କେତେ ହେଲା? 2। ତାହେଲେ ପକେଇଦବ ଡିଷ୍ଟାନ୍ସ ଫର୍ମୁଲା। ତାହେଲେ ଏ ବି ର length of AB is equal କେତେ ହେଲା? 2। ପକେଇଦେଲେ ପଳେଇ ଆସିବ ଆନ୍ସର, ହେଲା? ଲେନ୍ଥ ପକେଇଦେଲେ ପଳେଇ ଆସିବ। ଡିଷ୍ଟାନ୍ସ ଫର୍ମୁଲା ଆସିବ ତ? X2 minus x1 whole square, y2 minus y1 whole square, z2 minus z1 whole square root over is equal to କେତେ ଏଠି ହେଲା? 2। ତାହେଲେ ପଳେଇ ଆସିବ ଜେଡ୍ ଭ୍ୟାଲୁ। ଆପଣ ପକେଇ ହବ ନା ପକେଇ ହବନି? ଏଇଟା x1 y1 z1, ଏଇଟା ହେଲା x2 y2 z2। ପକେଇଦେଲେ ପଳେଇ ଆସିବ। ଏ ସେମିତି ଏ ଲାଇନର ଗାମା ଦେଇଛି, ବିଟା ଆଲଫା ଦେଇଛି, ବିଟା ପଚାରିଛି। ତାହେଲେ ଆମେ କ'ଣ ହବ? Cos square alpha, cos square beta, cos square gamma 1 ଦେଇଛି। ତାହେଲେ ବି ଆଲଫା ଜାଗାରେ ପକେଇଦେବା 60 ଡିଗ୍ରୀ, cos ର 60 ଡିଗ୍ରୀର ସ୍କୋୟାର। ତାହେଲେ କେତେ ହବ? ଗାମାର ଭ୍ୟାଲୁ କ'ଣ? 90 ଡିଗ୍ରୀ ପକେଇ ସ୍କୋୟାର କରିଦେବ, ପକେଇଦେଲେ ଆସିବ ଆନ୍ସର।